କ୍ୟାମ୍ପେନ୍ରେ କମ୍ପୁଛି ପଦ୍ମପୁର, ଚାଲିଛି ଜୋରଦାର ପ୍ରଚାର। ମଇଦାନରେ ଗର୍ଜିଲେ ଧର୍ମେନ୍ଦ୍ର। ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରକୁ କଲେ ସିଧା ନିଶାଣା। ମାଣ୍ଡୋସିଲ ସଭାରେ ଚାଷୀ ଓ ଦାଦନ ସମସ୍ୟା ଓ ନାରୀ ନିର୍ଯାତନା ଭଳି ଅନେକ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ପଠାଉଥିବା ଟଙ୍କାକୁ ରାଜ୍ୟ ସରକାର ହଡପ କରିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମିଲରଙ୍କ ସହ ମିଶି ଚାଷୀଙ୍କ ଟଙ୍କା ବାଟମାରଣା କରୁଛନ୍ତି। ଏହାସହ ଚାଷୀ ଅବହେଳା, ମଣ୍ଡି ଅବ୍ୟବସ୍ଥା ନେଇ ସେ ନବୀନଙ୍କ ଉପରେ ବର୍ଷିଛନ୍ତି। 22 ବର୍ଷ ଭିତରେ ସରକାରକୁ ହିସାବ ମାଗିଛନ୍ତି ଧର୍ମେନ୍ଦ୍ର। ତେବେ ଶାସକ ଦଳ ପଦ୍ମପୁରବାସୀଙ୍କୁ ପଇସାର ବଳ ଦେଖାଉଥିବାରୁ ସେ ଏହାର ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ ଜୟ, ମା ସମଲେଶ୍ୱରୀ କି ଜୟ, ମା ରାମଚଣ୍ଡୀ କି, ନୃସିଂହନାଥ ମହାପ୍ରଭୁ କି। ପଦ୍ମପୁରର 22 ବର୍ଷରେ ଯାହା କରିପାରିଲେ ନାହିଁ, 18 ମାସରେ କରିବା ପାଇଁ ଆପଣ ଆପଣଙ୍କର ଦଳ ବଳ, ଶାସନ କଳ ଆଉ ଧନ ବଳକୁ ଗଣ୍ଠିଲି ଫିଟାଇ ଦେଇଛନ୍ତି। ପଦ୍ମପୁରବାସୀକୁ ଆପଣ ଭାବୁଛନ୍ତି ଯେ ଆମେ ଶହୀଦ ମାଧୋ ସିଂହର ସ୍ୱାଭିମାନୀ ବଂଶଜମାନଙ୍କୁ ପଇସାର ତାକତ ଦେଖେଇକି ଆମେ ପ୍ରଭାବିତ କରିବୁ। ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀମାନଙ୍କ ଟଙ୍କାକୁ ହଡ଼ପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ।
ସେପରି ପ୍ରସଙ୍ଗ ଉପରେ ନିର୍ବାଚନ ହେଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ମୁଁ ହାତରେ ଓଡ଼ିଶା ସରକାରଙ୍କ ବିଫଳତାର ଫର୍ଦ୍ଦ ଫର୍ଦ୍ଦ ଧରିକି ଆସିଛି। ତେବେ ନବୀନ ବାବୁ କେତେଥର ଦିଲ୍ଲୀ ଯାଇ ମୋଦି ସରକାରଙ୍କ ସହ ଆଲୋଚନା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ମୋଦି ସରକାର ଗତ ବର୍ଷ କୁଇଣ୍ଟାଲ ପିଛା 1940 ଟଙ୍କା ଧାନ ଦର ଦେଲେ, କିନ୍ତୁ ମୋର ମାଣ୍ଡୋସିଲରେ, ପଦ୍ମପୁରରେ, ବରଗଡ଼ ଜିଲ୍ଲାରେ 1200, 1300, 1500 ଟଙ୍କାର ଉପରକୁ ଧାନ ଯାଉନାହିଁ। ଯେ ଓଡ଼ିଶାର ସରକାରର ବିଫଳତାର ଫର୍ଦ୍ଦ ଫର୍ଦ୍ଦ କାହାଣୀ ଥିଲା। ଆପଣ ମୋଦିଙ୍କୁ ଆଙ୍ଗୁଳି, ମୁଁ ଜାଣିନି କେବେ ଆପଣ ମୋଦିଙ୍କୁ କେବେ ବହୁତ ଥର ଯାଉଛନ୍ତି, କେବେ ମୋଦିଙ୍କୁ କେବେ ଆପଣ ଓଡ଼ିଶାର ଧାନ କିଣା ବିକା କଥା କହିବା ମୁଁ ତ ନା ଖବର କାଗଜରେ ପଢ଼ିଛି ନା ଗଣମାଧ୍ୟମରେ ଆପଣ କେଉଁ ବକ୍ତବ୍ୟ ଦେଇଛନ୍ତି। କେବଳ ଆପଣ ଲୋକ ଦେଖାଣିଆ ଭାବେ ଏଇଠି ଗୋଟିଏ ଭୁରୁଡ଼ି ମାରୁଛନ୍ତି। ଆପଣ ବରଗଡ଼ରେ ସୋହେଲା ସଭା ନା, ସୋହେଲା ସଭାରେ କହିଥିଲେ 2015ରେ କେନ୍ଦ୍ର ଯାହା ଟଙ୍କା ଦବ ଦବ, ମୁଁ ଓଡ଼ିଶା ସରକାର ତରଫରୁ 100 ଟଙ୍କା ଅଧିକା ଦେବି ବୋନସ୍। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ବଡ଼ ଲୋକ, ସୁନା ଚାମଚରେ ମୁହଁରେ ସୁନା ଚାମଚ ଥାଇକି ଆପଣଙ୍କର ଜନ୍ମ। ଏ ବିଚାରା କୁନା ପୁରୋହିତ ଗରିବ ଘରର ପିଲା, ଚାଷୀ କ୍ଷେତ ମଜଦୁର ସମାଜର ପ୍ରତିନିଧିତ୍ୱ କରୁଥିବା ପିଲା, ଇଏ ଆଜି ଆମ ସମସ୍ତଙ୍କ ତରଫରୁ ପ୍ରଶ୍ନ ପଚାରୁଛି।
ଆଜି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ ସମାବେଶରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଭୋଟ ପାଇଁ କରିଥିଲେ ଅପିଲ। ଏହି ସମୟରେ ଅନେକ ବିଜେପିର ବରିଷ୍ଠ ଓ ତୁଙ୍ଗ ନେତାମାନେ ଉପସ୍ଥିତ ରହି କରିଥିଲେ ଭୋଟ ଭିକ୍ଷା।
ଆଇବା 5 ତାରିଖ ଦିନ ପଦମପୁର ଉପନିର୍ବାଚନ ଅଛି। ଆଉ ଆଜି ଉପନିର୍ବାଚନ ଅବସରରେ ଆପଣମାନଙ୍କର ଗହଣକେ, ଆମର ଅଞ୍ଚଳକେ ମୋର ଲାଗି ଆଶୀର୍ବାଦ କାମନା କରିକିରି ଆଶୀର୍ବାଦ ଭିକ୍ଷା ଆପଣମାନଙ୍କର ଠାରୁ ମାଗବାର ଲାଗି ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍। ତାର ସାଙ୍ଗେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆପଣଙ୍କର ଗହଣରେ ଉପସ୍ଥିତ ଅଛନ୍। ପଦମପୁରର ଲୋକମାନେ ଚାହିଁଛନ୍ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର ଲାଗି, କୁନା ପୁରୋହିତକେ ଭୋଟ ଦେବାର ଲାଗି। ଲୋକମାନେ ତ ମନ ବନେଇ ସାରିଲେନ। ସେଇଥିର୍ ଲାଗି ଲୋକମାନଙ୍କୁ ଭୟଭୀତ କରବାର ଲାଗି, ଲୋକମାନଙ୍କର ଭିତରେ ଆତଙ୍କ ସୃଷ୍ଟି କରବାର ଲାଗି ଏହା ଚିନି ଦାଦାଗିରି ଆଉ ଗୁଣ୍ଡାଗିରିର ରାସ୍ତା ଆପଣେଇଛନ୍। ମୁଇଁ ଫେର ଥରେ ଶେଷରେ କହେମି, ଆପଣମାନେ ଆଶୀର୍ବାଦ ଦେବେ ବୋଲେ ଏଇ ସରକାର ନବୀନ ପଟ୍ଟନାୟକ କିଛି କରି ନାଇଁ ପାରେ। ଶେଷରେ ଫେର ଥରେ ମୁଇଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛେ ଆଉ ମୁଇଁ ଆପଣମାନଙ୍କର ତଲେ ମୁଡ଼ିଆ ମାରୁଛେ। ମା ମାନେ, ମୌସୀ ମାନେ, ବୁଢ଼ୀ ମାନେ।
ଆପଣଙ୍କର ପଲକ କାନି ଗୁଡ଼ାବେ, ସାଧୁ ସନ୍ତ ମାନେ ଯେତିକି ଅଛନ୍ ଆପଣଙ୍କର ହାତ ମୁଡ ଉପରେ ଦେବେ। ସମସ୍ତଙ୍କର ଆଶୀର୍ବାଦ କାମନା କରିକିରି ମୋର କଥାକେ ସମାପ୍ତ କରୁଛେ।
3 ଦିନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଓ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ତେବେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପଦ୍ମପୁରରେ ସେତିକି ବଢ଼ିବାରେ ଲାଗିଛି ଉଷ୍ମତା। ବ୍ୟୁରୋ ଇନପୁଟ ସହ ପଦ୍ମପୁରରୁ ଅଭିନ ଆଶୁତୋଷଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।